Welcome to my mini vlog. ସକାଳ ଟାଇମ୍ ଯେହେତୁ ଟିକେ ଜଲ୍ଦି ଜଲ୍ଦି ମାନେ ତରତର ମୁଁ ହୁଏ, କାହିଁକିନା ସ୍ୱାମୀ ଡ୍ୟୁଟି ଯିବେ ଖାଇକି, ମୋ ବଡ଼ ଭାଇ ଯିଏ ସିଏ ବି ଖାଇକି ଡ୍ୟୁଟି ଯିବେ। ତ ସେଥିପାଇଁ ମୁଁ ଏପଟେ ଆମର ଭଜା ବସେଇଛି, ବନ୍ଧାକୋବି ଭଜା। ଏପଟେ ଗୋଟେ ବନ୍ଧାକୋବି ଭଜା, କ'ଣ ଆଳୁ ଟମାଟୋ ପକେଇକି ଭଜା ହେଇଛି, ନର୍ମାଲ୍ ସାଧା ଭଜା। ତା ସହ ରୁଟି ବି ହେବ। ଏଇଟା ହେଲା ବଡ଼ ଭାଇଙ୍କ ଖାଇବା, ରୁଟି ଭଜା ଖାଇକି ସେ ଯିବେ। ତାପରେ ଆସିଗଲା ଏପଟେ ଆମର କ'ଣ ନା ପଖାଳ ସହ କ'ଣ ଖାଇବ ନା, ଏଇଟା ଆମର ପଖାଳ ସହ ବନ୍ଧାକୋବି ପକୁଡ଼ି ହେଉଛି। ଆପଣ ତ ବେସନ ପକୁଡ଼ି, ପିଆଜ ପକୁଡ଼ି, ପିଆଜି ଏସବୁ ଆପଣ ଖାଇଥିବେ, ବନ୍ଧାକୋବି ପକୁଡ଼ି ଖାଇଛନ୍ତି କେବେ? ଯଦି ଖାଇନାହାନ୍ତି, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଠି ରେସିପି ଶିଖନ୍ତୁ, ଆପଣ ଘରେ କରନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ତ ଚାଲନ୍ତୁ ଆମେ ରେସିପି ଆଡ଼କୁ ଯିବା। ହଁ, ଗୋଟେ ଲାଇକ୍ ମଧ୍ୟ କରିବେ, ଯେଉଁଟାକି ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ କ'ଣ ଭିଡ଼ିଓ ଦରକାର ଆପଣଙ୍କୁ। ଆଉ ଚାଲନ୍ତୁ ଆମେ ଭିଡ଼ିଓ ଆଡ଼କୁ ଯିବା। ଦେଖନ୍ତୁ, ମୋର ଏଠି ପକୁଡ଼ି ହେଇଗଲାଣି, ତ ମୁଁ ତାକୁ ଛଣାଛଣି କରୁଛି। ଫାଷ୍ଟ ଆପଣ କ'ଣ କରିବେ, ବନ୍ଧାକୋବି ଆପଣ ଆପଣଙ୍କ ଖାଇବା ଅନୁସାରେ ବନ୍ଧାକୋବି କାଟିବେ। ତାକୁ ଯେମିତି ଆମର ପିଆଜ ଯେଉଁ ସାଲାଡ଼ ହୁଏ, ଯେ ପିଆଜରେ ଲମ୍ବା ଲମ୍ବା ଟାଇପ୍ର ଯେମିତି ପିଆଜି, ସେଇ ଟାଇପ୍ର କାଟିବେ। କାଟି ସାରିକି ମୁଁ ଯେହେତୁ ଫାଳେ ବନ୍ଧାକୋବି ନେଇଥିଲି, ତ ସେଥିରେ ମୁଁ 5 ଚାମଚ କର୍ଣ୍ଣଫ୍ଲୋର୍ ଦେଇଥିଲି। ଆପଣ ମାନେ ବେସନ ଦେବେନି, ଏଇଟା ହେଲା କର୍ଣ୍ଣଫ୍ଲୋର୍ରେ ହେଇଛି। କର୍ଣ୍ଣଫ୍ଲୋର୍ ଦେବେ, ବନ୍ଧାକୋବି ଦେଖିକି ଆପଣ କର୍ଣ୍ଣଫ୍ଲୋର୍ ପକାଇବେ। ତା ସହ ଲୁଣ, ହାଲକା ଲଙ୍କାଗୁଣ୍ଡ ଆଉ ଟିକେ ହଳଦୀ, ଲୁଣ ବି ସ୍ୱାଦ ଅନୁସାରେ ଦେବେ। ତାପରେ ଆପଣ ବନ୍ଧାକୋବିକି ବିଲକୁଲ ଧୋଇବେନି, କାହିଁକିନା ଆପଣ ଆଗ ଧୋଇକି କାଟିଦେବେ। ଯଦି ଧୋଇବେ ତ 5-10 ମିନିଟ୍ ଆଗୁଆ ତାକୁ ଛାଣିକି ରଖିବେ, ଯେହେତୁ ବନ୍ଧାକୋବିରେ ତ ପାଣି ଅଂଶ ବାହାରେ। ଆଉ ଯେତେବେଳେ ବ୍ୟାଟରଟା ଗୋଳେଇବେ, ସେଥିରେ ଜମା ବିଲକୁଲ ପାଣି ଦେବେନି, କାହିଁକିନା ବନ୍ଧାକୋବିରେ ପାଣି ବାହାରେ। ତ ସେମିତି ଆପଣ ପାଣି ବିନା ପାଣିରେ ଆପଣ ଗୋଳାଗୋଳି କରିକି ଏମିତି ଟେଷ୍ଟି ଟେଷ୍ଟି ବନ୍ଧାକୋବି ପକୁଡ଼ି ଛାଣନ୍ତୁ ଆଉ ଖାଆନ୍ତୁ। ତାକୁ ପକୁଡ଼ି କହିଲେ ହେବ, ପିଠଉ ବି କହିଲେ ହେବ। ଯେହେତୁ ଏଇଟା ମୁଁ ଅଳ୍ପ ତେଲରେ ବନେଇଛି, କାହିଁକିନା ଆମର ସମସ୍ତେ ମାନେ ମୋ ବଡ଼ ଭାଇ ଯିଏ ଅଳ୍ପ ତେଲରେ ଖାଆନ୍ତି। ତ ଏଇଠି ଆମ ବଡ଼ ଭାଇଙ୍କ ପାଇଁ ରୁଟି ଆଉ ସ୍ୱାମୀ ସେପଟେ ପଖାଳ, ତା ସହ ବଡ଼ିଚୁରା, ତା ସହ ଏଇ ବନ୍ଧାକୋବି ପକୁଡ଼ି, ତା ସହ ଲୁଣ ଲଙ୍କା ପିଆଜ ଖାଉଛନ୍ତି। ଯେହେତୁ ମୁଁ ମାନେ ସେ ଖାଉଛନ୍ତି, ମୁଁ ଗୋଟେ ଗୋଟେ ଗରମ ଗରମ ପକୁଡ଼ି ଦେଉଛି। ତ ବିଶ୍ୱାସ କରିବେନି, ବନ୍ଧାକୋବି ପକୁଡ଼ି ଏତେ ଟେଷ୍ଟ ଲାଗୁଥିଲା, ମାନେ ମୁଁ ଆଉ ଥରେ ସନ୍ଧ୍ୟାବେଳକୁ ବନେଇବି ବୋଲି ଆମର ସମସ୍ତେ କହିଛନ୍ତି। ତ ରଖୁଛି ଗାଇସ୍, ଆପଣ ଏମିତି ବନ୍ଧାକୋବି ପକୁଡ଼ି ଖାଆନ୍ତୁ ଆଉ କମେଣ୍ଟ କରି କୁହନ୍ତୁ। ବାଏ।